ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଯେମିତିକି ଆମେ ଆସିଛୁ ଗାଁକୁ, ଆଜି ମାଣବସା। ସକାଳୁ ଉଠିକି ଅଲରେଡ଼ି ମୋର ପ୍ରଥମ ପୂଜା ସରିଗଲାଣି। ମାଣ ଅଲରେଡ଼ି ବସେଇକିରି ପୂଜାପୂଜି କରିଦେଲି। ଆମେ ସମସ୍ତେ ଏବେ ସବୁ ରୋଷେଇ ଚାଲିଛି। ତ ସକାଳୁ ତ ବ୍ଲଗ୍ ପକେଇ ହେଲାନି, କାରଣ ବହୁତ ଭୋରୁ ଆମେ ପୁରା 3ଟା ରାତିରୁ ହିଁ ଗାଧୋଇ ପାଧୋଇ ଏତେ ଭୋର ଯେହେତୁ କଲୁ। ଆଉ ଦ୍ୱିପହର ପୂଜା ଆପଣମାନଙ୍କ ସହିତ ସେୟାର କରିବୁ, କେମିତି କ'ଣ ପୂଜା ହେଉଛି। ସମସ୍ତେ ତ ଜାଣିଥିବେ ମାଣବସା, ମୋ ପାଇଁ ନୂଆ ଟିକେ, ମୁଁ ସେଥିପାଇଁ ବହୁତ ଏକ୍ସାଇଟେଡ଼। ଆଉ ରହିଲା, ଏଇଟା ହେଉଛି ମୋ ମାଣବସାର ଲୁଗା, କାଲି ଯେଉଁଟାକି ମାର୍କେଟରୁ ଆଣିଥିଲି, ଆପଣମାନଙ୍କ ସହିତ ସେୟାର କରିଥିଲି କିଣିଲା ବେଳେ। ତ ଏମିତି ରୋଷେଇବାସ ଚାଲିଛି। ଆଜି ଚୁଲିରେ ସବୁ ହେଉଛି ମାଆଙ୍କ ପାଇଁ ରୋଷେଇ। ଆଉ ମୋ ଲୁକ୍ଟା କେମିତି ଦେଖାଯାଉଛି, ଆପଣମାନେ ନିଶ୍ଚୟ କହିବେ। ତ ଚାଲନ୍ତୁ, ଆଉ ଦୀପୁ ଝିଅ ସମସ୍ତେ ବାହାରେ ଅଛନ୍ତି। ଆଉ ଯେହେତୁ ବହୁତ ମୁଁ ଏଠି, ତ ସେଥିପାଇଁ ଘର ଭିତରେ ପୁରା କଣ୍ଟିନ୍ୟୁସ୍ ରହିଛି, ବାହାରକୁ ତ ଯାଉନି। ତ ସେଥିପାଇଁ ପୂଜାପୂଜି ସରିଲେ ଆମ ଗାଁରେ ନଦୀ ଅଛି, ନଦୀ ପଠାକୁ ଯିବାର ଅଛି ପ୍ଲାନିଂ। ଯଦି ଗଲୁ ଆପଣମାନଙ୍କ ସହିତ ସେୟାର କରିବୁ। ମୁଁ ବି ଦେଖିନି ଜମାରୁ, ଦେଖିବି, କହୁଛନ୍ତି ଭଲ ଜାଗା ବୋଲି। ତ ଦେଖିଲେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣ
ଦୁଇବାକୁ ଯାଇଛି।
ତମେ ଦିଅ।
ଗେଲ କରୁଛି। ଆଉ ଦୁଇବୁ।
ମୁଁ ସେ କଣ କରୁଛି? ଆଉଁସି ଦେଲୁ, ଆଉଁସି ଦେ।
ଏଇଠି।
ଆଉଁସି ଦେଲୁ।
ଏଇଠି ଏଇଠି ହାତ ପୁରେଇଲେ, ଏଇଠି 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 ଦେଖ, ଏଇଠି ଏଇଠି ହାତ ମାରି।
ଆଚ୍ଛା, ବାନ୍ଧ।
ର ର ର।
କ'ଣ ହଉଛି?
ଖିରି।
ଓ, ଖିରି ପାଇଁ।
ଖିରି ହେଇଗଲା।
ଚୁଲିରେ ରୋଷେଇ କରୁଛ, କେମିତି ଲାଗୁଛି?
ଭଲ ଲାଗୁଛି। ତମକୁ କେମିତି ଲାଗୁଛି ମୁଁ ଚୁଲି
ଭଲ ଲାଗୁଛ। ଭାତ ଖାଇବି ହେଲା।
ପୁଣି କାଟିଲେ ତମେ ଗାଧୋଇ ପଳେଇଲନି।
ଚାଲ ଯିବା।
ମୁଁ ଏବେ ଯାଇପାରିବିନି, ପୂଜା ସରିଲେ ଯିବି। ତମେ ଆଗ ଗାଧୋଇ ପଳେଇ ଆସ, ତାପରେ ପଛରେ ଯାଅ। ପୂଜା ହବ, ଯାଅ ଜଲ୍ଦି ଗାଧୋଇ।
ତାହେଲେ ମୁଁ ନରିଆ ଗାଧେଇବି।
ପାଣି ଏଇଠି ଅଛି।
ପୂର୍ବୀ।
ପିଇଲୁ ଆଉ ଟିକେ? ଆଉ କଣ?
କଣ ଖାଇବୁ?
ଏଇ ଭୋଗ ହବ, ଟିକେ ପିଇଲେ।
ଦେହଟା ଭଲ ନାହିଁ।
ପିଇଛି ଆଉ ସେଇ ପାଣି ବାହାର କଲା, ତଣ୍ଟି ଲାଗିଗଲା। ଖାଉଥିଲା ପିଠା, ନଡ଼ିଆ ଫଡ଼ିଆ ଲାଗିଯାଇଛି କଣ। ତ ସାଙ୍ଗମାନେ, ଏବେ ଆମର ସବୁ ରୋଷେଇ ସରିଗଲାଣି। ଏବେ ପିଠା ପାଇଁ ରେଡ଼ି ହେଉଛି, ଭୋଗ ଲାଗିବା ପାଇଁ। ତ ପୁର ଏବେ ରେଡ଼ି କରୁଛି ମୁଁ। ଛେନା ଆଉ ନଡ଼ିଆକୁ ଭଜା ହେଉଛି, ଭଜା ହେଲେ ପୁର ହେବ। ତ ସବୁ ରେଡ଼ି କରିସାରିଲାଣି ସାନ ବୋଉ। ଆଉ ପିଠା କେବଳ ମୁଁ ପୁର ଖାଲି ବନଉଛି।
ଖରା ପଡୁଛି ନା?
ଆଉ ସିଆଡ଼ୁ ଖରାକୁ ଇଆଡ଼ୁ ନିଆଁ ଭାସ ଘାମ ଉଠିବ।
ନିଆଁ ପୁରା।
ପୁରା ଶୀତ।
ନିଆଁ ଧୂଆଁଟା ପୁରା ଆସୁନା।
ଶୀତ ପୁରା ଛାଡ଼ି ଯାଇଛି, ଥଣ୍ଡା ବି ଛାଡ଼ି ଯାଇଛି। ଦେଖିଲୁ ଥଣ୍ଡା କଣ
ଆଉ ଚୁଲି ଚୁଲି ଭିତରେ ବସିଯାଉନ।
ଚୁଲିରେ ରୋଷେଇ କରିବୁ।
ଚୁଲି ଭିତରେ ଯାଅ ତ ଥଣ୍ଡା କଣ ପୁରା ସବୁ ଛାଡ଼ିଯିବ।
ତ ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ଆସିଛୁ ବାହାରିକିରି ଘରୁ। ଯେମିତିକି କହିଥିଲି, ନଦୀ ପଟାକୁ ଯିବୁ ବୁଲିବାକୁ। ନଦୀ ପଠା କହନ୍ତି, ସରି, ନଦୀ ପଠାକୁ ଯାଉଛୁ। ତ ଏଇପଟେ ରାସ୍ତାରେ ଆମେ ଯାଉଛୁ, ଦୀପୁଙ୍କର ମୋର। ବାପ ଝିଅ ଆଗେ ଆଗେ ଚାଲିଛନ୍ତି, ତାଙ୍କ ପଛରେ। ଚାଲନ୍ତୁ ଯିବା। କେଉଁ କେଉଁ ରାସ୍ତାରେ ନେଇ ପୁରଉଛ? ଆମ ଗାଁ ବୁଲେଇଥିଲେ, ତମେ ଆଜି ତମ ଗାଁ ବୁଲଉଛ ଆଉ ନା? ଇଲୋ ବୋପା।
ପୁରା ଅନ୍ଧଣିଆ ରାସ୍ତା ହେଇଛି ନା। ସକାଳୁ ଏତେ ବାଟ ଚାଲିକି ଆସିବ ନଦୀକି ନା ଏ ମୁଁ ଏଇନା ପଡ଼ିଯାଇଥାନ୍ତି। ଗଡ଼ଣିଆ ରାସ୍ତା ହେଇଛି। ହଁ ବା, ମାମା ପଡ଼ିଯାଇଥାନ୍ତା। ହେରା ବାଡ଼େଇବୁ। କେତେ ଉଚ୍ଚା ବନ୍ଧରେ ଆମେ ଯାଉଛୁ, ତଳେ କେତେ ଖାଲ। କ'ଣ ବା, ତମ ଗାଁ ବୋଲି ତମେ କ'ଣ ଜଲ୍ଦି ଜଲ୍ଦି ପଳେଇ ଯାଉଛ ନା କ'ଣ ଚାଲିକି? ତ ସାଙ୍ଗମାନେ ଦେଖନ୍ତୁ, ପୁରା ଚାରିପଟ ଯାକ ହରା ଭରା। ଏପଟେ ଲୋକ ନଥିବେ ତ ମୋ ଓଢ଼ଣା ଉଡ଼ି ଯାଉଛି ତଳେ। ଏ ବୋଉ, ମାମାକୁ କ'ଣ କୋଉଠି ଛାଡ଼ି ଦେଇଛ? ନଦୀ କାଇଁ ବା?
ନଦୀ ହେଇଗଲା।
କ'ଣ ନଦୀ କାଇଁ ଏଠି?
ଆସ।
ଆଉ ଆଗକୁ ଯିବ ତ। ଚାଲ ସାଙ୍ଗମାନେ, ଏବେ ଫାଇନାଲି ନଦୀ ପଠାରେ ଆମେ ପହଞ୍ଚିଗଲୁ। କେତେ ସୁନ୍ଦର ଜାଗା ହେଇଛି। ତମେ ଆଗରୁ କାଇଁ ଆଣିନଥିଲ ମୋତେ? ମାନେ ଆଗରୁ ଆଣିନଥିଲ, ମାନେ ଆଜି ଟିକେ ବେଳାବେଳି ଆସିଥିଲେ ଆଉ ଟିକେ ଭଲ ହେଇଥାନ୍ତା, ଟିକେ ବହୁତ ସମୟ ରହିଥାନ୍ତେ ଏଠି। ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟାବେଳେ। ମାମାକୁ ଛାଡ଼ି ଦେଇଯାଅ ଗଡ଼ଣିଆଟା। ହେବୁ ହେବୁ ହେବୁ। ବଢ଼ିଆ ଏରିଆ ହେଇଛି ଆଉ ଆସିବ ଶାନ୍ତିରେ ଏଠି। ଖାଲି ବାଲି ନା? ଭିତରେ ବାଲି ନା ପଙ୍କ? ପୁରା ବାଲି, ମଝି ଗଲେ ବି ବାଲି। ହଁ, ତ ମଝିକି ଯାଇଛ କେବେ ନା ମିଛରେ ଖାଲି କହୁଛୁ? କେମିତି ଯାଇ ଚାଲି ଚାଲିକି ଡଙ୍ଗାରେ ଯାଇକି କ'ଣ ଓହ୍ଲେଇକି ତାକୁ ଦେଖୁଥିଲ ବାଲି ଅଛି କି ପଙ୍କ ଅଛି? ତ ସାଙ୍ଗମାନେ ଦେଖନ୍ତୁ, ଏ ଏରିଆଟା ଆକ୍ଚୁଆଲି ଆପଣମାନଙ୍କୁ ବହୁତ ପସନ୍ଦ ହେଉଛି ନା ନାହିଁ ନିଶ୍ଚୟ କମେଣ୍ଟ କରିବେ। ମୋତେ ଏମିତି ଏରିଆ ବହୁତ ଭଲ ଲାଗେ। ଦେଖନ୍ତୁ, ଏ ବାଲି ଗୁଡ଼ା କେତେ ଧଳା, କେତେ ସୁନ୍ଦର। ମାନେ ଟୋଟାଲ ବାଲି, ମାନେ ମଝି ମଝିରେ ଯାଇକି ଗାଧେଇବେ। ହଁ ତ କେତେ ବାଟରେ ବଢ଼ିଆ ଲାଗୁଛି ତ, ପୁରା ସମୁଦ୍ର କୂଳ। ବସିକି କହିଲେ ଏଇଥର ବାପା କହୁଥିଲେ ଆଣିକି ଆସିବେ ତାକୁ ନଦୀକି, ହଇରାଣ କରିଥିଲା, କହିଥାନ୍ତା ଗାଧେଇବି। ତ ସାଙ୍ଗମାନେ, ଫାଇନାଲି ଆସିକି ଆମେ ତ ପହଞ୍ଚିଗଲୁ। ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ବି ଲାଗୁଛି। ମାନେ ଏମିତିଆ ଏରିଆଟା ମାନେ ପୁରା ଶାନ୍ତିଦାୟକ ପୁରା। ମାନେ ବାଲି ଗୁଡ଼ା ଦେଖନ୍ତୁ କେତେ ଧଳା ଧଳା ଆଉ କେତେ ପରିଷ୍କାର। ଆଉ ଏମିତି ନଦୀ ଆମ ଗାଁ ଆଡ଼େ ଏମିତି ନଦୀ ନୁହେଁ, ନଦୀ ତ କିନ୍ତୁ ଟିକେ ପଙ୍କ ପଙ୍କ ଥାଏ, ଏଠି କିନ୍ତୁ ପରିଷ୍କାର ଆଉ ଖାଲି ଟୋଟାଲ ବାଲି ପୁରା। ଲୋକ ପୁରା ମଝିରେ ଯାଇକି ବି ଗାଧଉଛନ୍ତି, ପୁରା ଢିପ ଜାଗାଟା ବୋଧେ ଏଇ ଟାଇପ୍ର। ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ମୁଁ ପୁରା ବୁଲେଇକି ଦେଖାଉଛି, ଦେଖନ୍ତୁ। ଟିକେ ଆଉ ଟିକେ ଜଲ୍ଦି ଆସିଲେ ଆଉ ଟିକେ ସମୟ ବିତେଇଥାନ୍ତେ। ତ ଚାଲନ୍ତୁ, ଆପଣମାନଙ୍କୁ ତ ଦେଖେଇଲି। ଆସିଛି ଯେହେତୁ ଏତେ ଭଲ ଏରିଆ, ତ ନିଶ୍ଚୟ ରିଲ୍ ହେବ। ମାମାର କାଶ ହେଲାଣି ପୁଣି ରିଲ୍।
ଡଙ୍ଗା ଲାଗୁଥିଲା, ଡଙ୍ଗାରେ ଯାଉଥିଲି। ସେଠି ଲାଗେ ଯୋଉ ନାହିଁ ତୁଠଟା।
ହଁ, ଯୋଉ ଯାଉଛନ୍ତି।
ହଁ, ସେଠି ଡଙ୍ଗା ଲାଗେ।
ତ ଟିକେ ଆଉଁସି ଦେଲ।
ବରା ନାହିଁ?
ବରା ଛଣା ହେଇନି।
କେତେବେଳେ ଛଣା ହବ?
ଏବେ ଛଣା ହବ, ପିଠା ସଇଲା। ଏଟା ମା ଆଣିବେ ଏଠିକି ପିଠା ବା।
ଖାଇବୁ ତୁ ରହୁନୁ ମା, ରହିଥା, ଆଡେ ଯାନି ପୂର୍ବୀ।
ଏ ମାନୁନି ଏଠି କାହାକୁ। ଗଲାଣି।
ଆ ଖାଇବା। ଜେଜେ ନାହାନ୍ତି।
ଅଛନ୍ତି।
ଜେଜେ ଆଡେ ଆଣିଛନ୍ତି, ଜେଜେ ଖାଇସାରିଲେଣି।
ଖାଉ, ଭଲ ଗରମ।
ଜେଜେ ଖାଇସାରିଲେଣି। ଆସ ତମେ ବସ ଏଠି ବସ। ଆସ ମାମା। ପୂର୍ବୀ, ଟିକେ ବ୍ଲକ୍ କରିଦିଅ। ପୂର୍ବୀ, ଟିକେ ବ୍ଲକ୍ କରେ।
ଖାଇବୁ, ଏଇଠି ବସି।
ଫୁଙ୍କୁଚୁ ହାତିଛି, ମତେ ଗୋଟେ ଦେ।
ଫ୍ୟାନ୍ ବୁଲେଇବାକୁ କହିବ। ଫ୍ୟାନ୍ ତାଙ୍କର ଖରାପ ହେଇଯାଇଛି ବା।
ଫ୍ୟାନ୍ ଖରାପ ହେଇଯିବା।
ହେଇ ଦେଖା, ଶୀତଳ ହେଇଯିବ। ଆମେ ଫୁଙ୍କିଗଲା।
ଫୁଙ୍କି ଦେ।
ମିଠା ଅଧିକ ନାହିଁ ନା?
କଣ ହେଲା? ମୁଁ ମୋ ବେକକୁ ଟାଣିକି କହୁଛି। ନେ, ଛେନା ଖା। ମାମା, ଇଏ କଣ? ହେଲା।
ତ ତଳକୁ ଚାଲ ନା, ଖାଇବା ବେଳେ ଖଟା ପଡ଼ିବ ନ ହେଲା।
ବୁଲବି ଖାଉ।
ରହିଥ ରହିଥ, ଆସିବ ମାମା ଆସିବ।
ଲଙ୍କା ଆଣିଲାନି। ଲଙ୍କା।
କେତେ ଖାଇଦେଲୁ ନୁହଁ? କେତେ ଆଉ କେତେ ଥିଲା ଟିକେ ଖାଇବାରେ ଏମିତି ହଉଥିଲା।
ଭାବୁଥିଲ ମାଗିନା ତ ଭାବୁଥିଲ ଆମେ ତ ଦେଖ ଦେଖାଯାଉନା କଣ କ୍ୟାମେରାରେ, ଇଏ କି ବଇଛି ବି ଜଣା ପଡୁନି, ଅନ୍ଧାର ବଇଛି।
ମୁଁ ନିଜକୁ ବି ଦେଖିପାରୁନି, ଆଖି ଖରାପ ତ।